ବାହ୍ୟ ଜଗତରୁ ବିଚ୍ଛିନ୍ନ ଗୋପିସାହିରେ କୋଇଡା ପ୍ରେସ କ୍ଲବ ଓ କୋଇଡା ପ୍ରଶାସନର ମିଳିତ ପ୍ରୟାସରେ ବଣ୍ଟନ ହେଲା ରିଲିଫ ସାମଗ୍ରୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ମାଳଦା ପଞ୍ଚାୟତ ଅନ୍ତର୍ଗତ ଗୋପିସାହିରେ ବସବାସ କରନ୍ତି 23ଟି ପରିବାରରୁ 100ରୁ ଉର୍ଦ୍ଧ୍ୱ ସଦସ୍ୟ। ବିଗତ ଦିନରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ସୁନା ନାଳରେ ପାଣି ବଢ଼ିବା ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଗୋପିସାହିର ଜନସାଧାରଣ। ସ୍ଥାନୀୟ ପ୍ରଶାସନ 2 ଦିନ ପୂର୍ବେ ଶୁଖା ଖାଦ୍ୟ ସେମାନଙ୍କ ନିକଟରେ ପହଞ୍ଚାଇଥିଲା। ଆଜି ପୁଣି ଥରେ କୋଇଡା ତହସିଲଦାର ନିର୍ମଳ କୁମାର ବିଶ୍ୱାଳ, କୋଇଡା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ପତି, କୋଇଡା ପ୍ରେସ୍ କ୍ଲବର ସଦସ୍ୟମାନେ କୋଇଡା ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଉଦ୍ୟମରେ ନାଳ ପାର ହୋଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ଜନସାଧାରଣଙ୍କ ସହିତ ଆଲୋଚନା କରିବା ସହିତ ଜନସାଧାରଣମାନଙ୍କୁ ଶୁଖା ଖାଦ୍ୟ ଏବଂ ପାଣି ବୋତଲ ବଣ୍ଟନ କରିଥିଲେ। ଯଥାଶୀଘ୍ର ସୁନାନାଳ ଉପରେ ଏକ ପୋଲ ନିର୍ମାଣ କରିବା ପାଇଁ ସରକାରଙ୍କୁ ଅବଗତ କରିବା ନେଇ କୋଇଡା ତହସିଲଦାର ନିର୍ମଳ କୁମାର ବିଶ୍ୱାଳ ସୂଚନା ଦେଇଛନ୍ତି। କୋଇଡା ପ୍ରେସ୍ କ୍ଲବ ସଦସ୍ୟମାନଙ୍କର ଏହି ମହତ କାର୍ଯ୍ୟକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। କୋଇଡାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଟା।
ଆମ ନାଁ ହେଉଛି ଗୀତା ମୁଣ୍ଡା। ମୁଁ ଗୋପୀ ସାହିର ବୋହୂ। ତ ଆମ ଏଇ ଗାଁରେ କିଛି ସୁବିଧା ସୁଯୋଗ ତ ନାହିଁ। ନଦୀ ବର୍ଷା ହେଲା ପରେ ନଦୀ ବଢ଼ି ଯାଉଛି। ଏଇ ତ ମାସେ 2 ମାସ ହେଇଯିବ ଯେଉଁ ବର୍ଷାରେ ନଦୀ ବଢ଼ିକି ରହିଲା ପୁରା ଭର୍ତ୍ତି ହେଇକି, ଆଉ ଲୋକମାନେ ବହୁତ ହଇରାଣ ହେନୁ ପୁରା। ଆମ ଏଇ ଗାଁରେ ଯିଏ ଜ୍ୱର ହେଉଥିଲେ ବି ମାନେ ଯିବା ପାଇଁ ଅସୁବିଧା, ତ ଆମେ ନିଜେ ଯିବା ପାଇଁ ବି ଅସୁବିଧା। ଛୁଆମାନେ ଯେଉଁ ପାଠ ପଢ଼ି ଅଙ୍ଗନବାଡ଼ି ସେଇଠି ରହିଲା, ଆମେ ରହୁଛୁ ଏଇଠି। ତ ଛୁଆମାନେ ଛୋଟ ଛୁଆ ତ ଅଙ୍ଗନବାଡ଼ି ଯିବେ, ଆଉ ଯେଉଁ ଇଏ ସ୍କୁଲ ଯିବେ, ଯେଉଁ ME school ଯିବ, ହାଇ ସ୍କୁଲ ଯିବ, ସେମାନେ ବି ତ ରହିଛନ୍ତି ଏଠି। ଆଉ ପୁଲ ନାହିଁ, କିଛି ନାହିଁ, ସେଠି ବାହାରିକି କେମିତି ଯିବେ? ଆମ ଏଇ ଗାଁରେ ଆମ ସରକାର ପାଖରୁ ଏତିକି ନିବେଦନ କରୁଛୁ, ପୁଲିଆ ଗୋଟେ ହେଇଯାଉ। ଯେଉଁ ଜ୍ୱର ହେବେ ଲୋକମାନେ ବି ଯାଇପାରୁନାହାନ୍ତି, କିଛି ନାହିଁ, ଖାଇବା ପିଇବାର ଅସୁବିଧା ହେଉଛି। ଏଠି ତ ଦୋକାନ, ରେସନ ଦୋକାନ ନାହିଁ, ଆମ କିଛି ନାହିଁ। ହାଟ ବଜାର ବି ସିଆଡ଼େ ରହିବ। ଆମ ପାଖରେ କିଛି ସୁବିଧା। ଆଉ ସରକାର ସବୁବେଳେ କହିବେ ଆସିଲେ, ଏମିତି ଆସିବେ, ତହସିଲଦାର ସାର୍ ଆସିବେ, କୋଇଡ଼ାରୁ ସାର୍ ମାନେ ଆସିବେ, କହିବେ ଆମେ ଆସିଛୁ, ପୁଲଟା ପାସ୍ ହେଇଯାଇଛି, ଆସିବ ପଡ଼ିବ। ହେଲେ ପାସ୍ ତ ହେଇଛି ବୋଲି କହୁଛନ୍ତି, କାହିଁ କେଉଁ ସ୍କୁଲରେ ପରୀକ୍ଷା ଦେଲେ ଯେ ଆମେ ବି ଜାଣିନି। ଏପର୍ଯ୍ୟନ୍ତ ପାସ୍ ହଉନି କାହିଁକି? ଫେଲ୍ ହେଇଯାଉଛି ନା ପାସ୍ ହଉନି? ଆମ ଗରିବ ଲୋକଙ୍କର ଦୁଃଖ କେଜାଣି ଜାଣିପାରୁନାହିଁ କେହି। ଆମେ ଗରିବ ଲୋକମାନେ ଏଇଠି ଯେଉଁ ଘାଣ୍ଟି ହେଇକି ଅଛୁ, ନଦୀ ପାରି ପାରୁନି, କେତେ ହଇରାଣ ହେଉଛୁ। ଯେ ତ ମା ମାନେ ଯେତେ ଯେଉଁ ଛୋଟ ଛୋଟ ଛୁଆ ଧରିକି ନଦୀ ପାରିବେ, ଯଦି ନଦୀ ବଢ଼ି ଆସିଯିବ ସେତିକି ଟାଇମ୍ରେ ଯେଉଁ ବର୍ଷା ଆସୁଥିବ, ଆଗରୁ ତ କେହି ଜାଣିନଥିବେ ଯେ ରେସନ ଆମର ସରିଯିବ, ଆଗରୁ ରୋଷେଇ ହେଉଛି ବୋଲିକରି। ତ ଯଦି ସରିଯାଏ ହଠାତ୍, ନାଇଁ ବଢ଼ି ତ ଏବେ ଆସିନି, ବର୍ଷା ତ ଦେଉଛି, ଆମେ ଉପର ମୁଣ୍ଡରେ ବର୍ଷା ଦେଲେ ବଢ଼ି ଶୀଘ୍ର ପଳେଇ ଆସୁଛି। ଆମ ଗାଁରେ ଏତେ ବଡ଼ ଖାଦାନ ଅଛି ବୋଇଲେ ମାଇନ୍ସ ଅଛି, କାହିଁ ମାଇନ୍ସର ଲୋକ ନା ସେ ଗଭର୍ଣ୍ଣମେଣ୍ଟର ଲୋକ ନା ସରକାର ଲୋକ, କେତେ କେତେ ଗଲେ ସବୁ ନେତା ମନ୍ତ୍ରୀ ସବୁ ଚାଲିଗଲେନି। ଆମକୁ କେଉଁ ସରକାର ଦେଖିବ, କେଉଁ ସରକାର ଆମକୁ ଚିହ୍ନିବ, ଆମେ ବି ଜାଣିପାରୁନି। ଆମକୁ ସରକାର ଆମକୁ ଏତିକି ଇଏ କରନ୍ତୁ ଯେ ଆମ ଖାଲି ପୁଲଟା ହେଇଯାଉ। ଆମେ ଯାହା ଛୋଟ ମୋଟ ପୁଲ ହେଲେ ବି ଖାଲି ଆମ ସାଇକେଲ ଗାଡ଼ି ଗଡ଼ିବା ଦରକାର, ସେଥିରେ ବି ଚାଲିକି ବାହାରିକି ଯାଇପାରିବୁ ଆମେ। ବର୍ଷାରେ ଛୋଟ ଛୁଆ ତ ପାରିକି ସ୍କୁଲ ତ ଯାଇପାରିବ। ଯେଉଁ ମାସେ 2 ମାସ ହେଇଗଲା, ଯେଉଁ ବର୍ଷାରେ ନଦୀ ବଢ଼ିକି ରହିଗଲା, ସେଇ ନଦୀରେ ସେ ଛୁଆମାନେ ଯାଇପାରିଲେନି। ଏତିକି ଦିନ ଯେଉଁ ଶିକ୍ଷାଟା ରହିଗଲା, ସେଇ ଶିକ୍ଷାଟା ଆଉ ଥରେ ଫେରିକି ପାଇବେ କି ସେ ଛୁଆମାନେ? ନାଇଁ ପାଇବେ, କିଛି ତ ପାଇବେନି। ସେ ଶିକ୍ଷାଟାକୁ ତ ଥରେ ଯେଉଁ ମାଷ୍ଟର ପଢ଼େଇ ଦେଲା, ସେ ବାହାରିଗଲା, ଆଉ ତ ଡବଲ ବାର ଫେରେଇକି ଆସିବନି ତାକୁ ପଢ଼େଇବା ପାଇଁ। ଯେ ଆମ ଛୁଆମାନେ ସେତିକିରେ ତଳେ ରହିଯାଉଛନ୍, ଆମ ପିଲାମାନେ ସବୁ।
ଜଳବନ୍ଦୀରେ ଯେଉଁ ରହିଛନ୍ତି ଗୋପୀ ସାହି, 3 ଦିନ ହେଲା ଜଳବନ୍ଦୀ ଭିତରେ ଅଛନ୍ତି, ଆଜି ଆସିଛନ୍ତି, ତାଙ୍କ ନିକଟରେ ପହଞ୍ଚିଛନ୍ତି, କ'ଣ କହିବେ?
ଆଜି ଆମେ ପ୍ରେସ୍ କ୍ଲବ୍ କୋଇଡ଼ା ପ୍ରଶାସନର ମିଳିତ ଉଦ୍ୟମରେ ଫାୟାର ଟିମ୍ଙ୍କ ସହିତ ଆମେ ନଦୀ ପାର ହେଇକି ଆସିଲୁ। ଆମେ ଆସିଲା ପରେ ଦେଖୁଛୁ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି।
କ'ଣ କ'ଣ ସମସ୍ୟା ଅଛି ଦେଖିଲେଣି?
ଛୋଟ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ପାଣି ଛାଡ଼ିଗଲା ପରେ ସେମାନେ ଯିବେ।
କ'ଣ କ'ଣ ଆଜି ବଣ୍ଟନ କରିବା ପାଇଁ ଆସିଲେ?
ପାଣି, ଶୁଖିଲା ଖାଦ୍ୟ ପୁଡ଼ିଆ, ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଅଛି।
ସେ ବହୁତ ଦିନ ଧରି ଦାବି କରି ଆସନ୍ତି ଏଠି ଗୋଟେ ପୋଲ ହେବା ପାଇଁ।
ସାର୍, କେବେ ତାର କାର୍ଯ୍ୟକାରୀ ହେବ କିଛି?
ହଁ, ଆମେ ଏ ବିଷୟରେ ତ ସରକାରକୁ ଲେଖିକି ଜଣେଇବୁ। ତାପରେ ସରକାର ଯାହା ନିଷ୍ପତ୍ତି ନେବେ।
Thank you, sir.